ବରିଷ୍ଠମାନେ ସେମାନଙ୍କର ଅଭିଜ୍ଞତାକୁ ନେଇ ସମାଜକୁ ଦିଗ୍ଦର୍ଶନ ଦେବା ଜରୁରୀ ବୋଲି ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ହୋଇଯାଇଛି ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଥିରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଯୋଗ ଦେଇଥିଲେ। ଯେକୌଣସି ସମୟକୁ ଆପୋଷ କରି ସମାଧାନ କରିବାକୁ ସେ ଆହ୍ୱାନ ଦେଇଥିଲେ। ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଯୋଗଦେଇ ଖାଲି 60 ପାର ହୋଇଗଲେ ଯେ ମଣିଷ ବରିଷ୍ଠ ହୋଇଯାଏ ତାହା ନୁହେଁ, ବରଂ ସେମାନେ ଯୁବ ଶୈଲଭ୍ୟ ଢଙ୍ଗରେ କାର୍ଯ୍ୟକରି ସମାଜ ସହ ଯୋଡ଼ି ହେବାକୁ ପରାମର୍ଶ ଦେଇଥିଲେ।
ଓଡ଼ିଶାର କୋଣେ ଅନୁକୋଣେ ସେ ପରିଚିତ। ସେ ନାଁ ଗୋଟେ ବିରାଟ ନାଁ, ସେ ଗୋଟେ ଛୋଟିଆ ନାଁ ନୁହେଁ। ମୁଁ ଆପଣମାନଙ୍କ ଭିତରୁ କିଛି
ଏଥିସହ ଆଇନ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗମାଙ୍ଗ, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ରହି ବରିଷ୍ଠ ନାଗରିକଙ୍କ ମୌଳିକ ସୁବିଧା ଉପସ୍ଥାପନା କରିଥିଲେ।
ଏଟାକୁ ମହାସଂଘ ବରିଷ୍ଠ ନାଗରିକ ମାନେ जो ଗାଁ ଗହଳି में ବି ଅଛନ୍ତି, जो रियल में ଯେଉଁମାନେ ହଇରାଣ ରହୁଛନ୍ତି, ଯେଉଁମାନେ ଗୋଟେ ଗାଁରେ ଅଛନ୍ତି, ବୃଦ୍ଧ ହେଇଯାଇଛନ୍ତି, ବେଳେବେଳେ ତାଙ୍କୁ ବହୁତ ଅସୁବିଧା ରହୁଛନ୍ତି, ସେମାନଙ୍କୁ ବି ମଧ୍ୟ ମହାସଂଘ ଭିତରେ ଆମେ କେମିତି ତାକୁ, ମାନେ ମହାସଂଘର ଆକାରକୁ ଆମେ କେମିତି ବିରାଟ କରିପାରିବା, ସେମାନଙ୍କର ଗୋଟେ ଆବାଜ, ଭଏସ୍। ଯଦି ତେବେ ସେମାନଙ୍କର ଯାହା ଯେକୌଣସି ଗ୍ରିଭାନ୍ସ ରହୁ, ଯଦି ଗୋଟେ ଗାଁର କିଏ ବରିଷ୍ଠ ନାଗରିକ ଯଦି ହଇରାଣ ଅଛନ୍ତି, ତ ଇଏ
ସଂଘ ସମ୍ପାଦକ ବିବରଣୀ ପାଠ କରିଥିବା ବେଳେ ହରମୋହନ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ ସଭାପତି ପଦ୍ମନ କୁମାର ରାୟଙ୍କ ତତ୍ତ୍ୱାବଧାନରେ ବୈଲୋଚନ ବେହୁରିଆ, ଭାଗବତ ତ୍ରିପାଠୀ, ହରେକୃଷ୍ଣ ନାୟକ, ନିହାର ଦାସ, ବିଭୂତି ସେନାପତି, ଅଜୟ ନାୟକ, କୈଳାସ ଧଳ, ବିଜୟ ସେନାପତି, ଜଗବନ୍ଧୁ ମହାନ୍ତି, କୈଳାସ ପଣ୍ଡା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।